Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା may be, might be, must be, will be ଆଉ ଉଡ୍ ବିର complete use. May, might, must, will, would, ତା ସହିତ ବି ଲଗେଇକି ତାର କମ୍ପ୍ଲିଟ୍ ୟୁଜ୍ ଜାଣିବା ଆଉ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି ମେ ବି। ମେ ବିର ଅର୍ଥ ହେଉଛି ହୋଇପାରେ କିମ୍ବା ଥାଇପାରେ। ଏଇ ଦୁଇଟା ସେନ୍ସରେ ଆମେ ମେ ବିକୁ ୟୁଜ୍ କରିଥାଉ। କ'ଣ ପାଇଁ ୟୁଜ୍ କରୁ? ପସିବିଲିଟି ଦେଖିବା ପାଇଁ। ପସିବିଲିଟି ମାନେ ସମ୍ଭାବନା ଦେଖିବା ପାଇଁ ସେଣ୍ଟେନ୍ସରେ ଆମେ ମେ ବିକୁ ୟୁଜ୍ କରିଥାଉ। ଯେଉଁଠି ମେ ବି ଆମେ ୟୁଜ୍ କରୁ, ସେଠି ପସିବିଲିଟି ଅଧିକା ଥାଏ, ସେଥିପାଇଁ ଆମେ ମେ ବିକୁ ୟୁଜ୍ କରିଥାଉ। ବୁଝି ହେଉଛି? ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus may be, subject plus may be plus object. Subject may be ପରେ ଆମେ ଡାଇରେକ୍ଟ ଅବଜେକ୍ଟ ଲଗେଇବା, କୌଣସି ଭର୍ବ, ମେନ୍ ଭର୍ବ କିଛି ୟା ଦେହରେ ଆସିବନି। ସେଇ ସେନ୍ସରେ ଆମେ କଲେ ଆର ଅର୍ଥ ହେବ ହୋଇପାରେ କିମ୍ବା ଥାଇପାରେ। ବୁଝି ହେଇଗଲା? ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He may be in school." He may be in school. ସେ ବିଦ୍ୟାଳୟରେ ଥାଇପାରନ୍ତି। ଆପଣଙ୍କ ଘରକୁ ଆସିଲେ କେହି ଜଣେ ପଚାରିଲେ, ଆପଣଙ୍କ ସାନ ଭାଇ କେଉଁଠି ଅଛନ୍ତି? ଆପଣ କ'ଣ କହିବେ? "He may be in school." ସେ ବିଦ୍ୟାଳୟରେ ଥାଇପାରନ୍ତି। ମାନେ ଆପଣ ସିଓର ନୁହନ୍ତି, ପସିବିଲିଟି ଅଛି ଯେ ସେ ବିଦ୍ୟାଳୟରେ ଥାଇପାରନ୍ତି। ଯେଉଁଠିକି ଅଧିକା ପସିବିଲିଟି ଅଛି, ମାନେ ମୋର୍ ପସିବିଲିଟି ଜାଗାରେ ଆମେ ମେ ବିକୁ ୟୁଜ୍ କରିଥାଉ। ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "She may be a doctor." She may be a doctor. ସେ ଜଣେ ଡାକ୍ତର ହୋଇପାରନ୍ତି। ସେ ଜଣେ ଡାକ୍ତର ହୋଇପାରନ୍ତି। ଏଠି ପସିବିଲିଟି ଅଧିକା ଅଛି, ଡାକ୍ତର ହେବାର ଚାନ୍ସ ଅଧିକା ଥିଲେ ଆମେ ମେ ବି ଲଗେଇବା। ବୁଝି ହେଇଗଲା ମେ ବି? ନେକ୍ସଟ, ମେ ବିର ଅର୍ଥ ହେଉଛି ବୋଧ ହୁଏ କରୁଥିବେ। ବୋଧ ହୁଏ କରୁଥିବେ କେଉଁଠି ହେବ? ଯେଉଁଠି ଷ୍ଟ୍ରକ୍ଚର ଥିବ subject plus may be plus ଭର୍ବର fourth form plus object. ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିପାରେ, ଆମେ ତ ଭର୍ବର ତିନିଟା ଫର୍ମ ପଢ଼ିଛୁ, ଇଏ ଭର୍ବର ଫୋର୍ଥ ଫର୍ମ କ'ଣ? ଭର୍ବର ଫୋର୍ଥ ଫର୍ମ ହେଉଛି ଆମେ ଭର୍ବର ଫାର୍ଷ୍ଟ ଫର୍ମ ସହିତ ING add କଲେ ଯେଉଁ ଫର୍ମଟି ହେଇଥାଏ, ସେ ହେଉଛି ଭର୍ବର fourth form. Example, eat. Eat ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତା ସହିତ ING ଲଗାଇଦେଲେ ହେଲା ଇଟିଂ। ଇଟିଂ ହେଉଛି ଭର୍ବର ଫୋର୍ଥ ଫର୍ମ। କ୍ଲିୟର ହେଇଗଲା? ଏଠି ଆମେ କ'ଣ ପାଇଁ ୟୁଜ୍ କରିଥାଉ ମେ ବିକୁ? ମୋର୍ ପସିବିଲିଟି, ଅଧିକ ସମ୍ଭାବନା ଥିଲେ ଆମେ ମେ ବିକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "Mummy may be working in kitchen." Mummy may be working in kitchen. ମା ବୋଧହୁଏ ରୋଷେଇ ଘରେ କାମ କରୁଥିବେ। ମା ବୋଧହୁଏ ରୋଷେଇ ଘରେ କାମ କରୁଥିବେ। ଆପଣଙ୍କର କେହି ଜଣେ ପଡ଼ୋଶୀ ଆସିଲେ, ଆପଣଙ୍କୁ ପଚାରିଲେ, ଆରେ ତମ ମାମା କୁଆଡ଼େ ଗଲେ କି ମା କୁଆଡ଼େ ଗଲେ? ଆପଣ କ'ଣ କହିବେ? ମା ବୋଧହୁଏ ରୋଷେଇ ଘରେ କାମ କରୁଥିବେ। ଆପଣ ଜାଣିନାହାନ୍ତି ସେ କେଉଁଠି ଅଛନ୍ତି। ସାଧାରଣତଃ ମା ବେଶୀ ସମୟ ରୋଷେଇ ଘରେ ହିଁ ରୁହନ୍ତି। ସେଥିପାଇଁ ଆପଣ କ'ଣ କହିବେ? "Mummy may be working in kitchen." ବୁଝି ହେଇଗଲା? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "He may be playing in garden." He may be playing in garden. ସେ ବୋଧହୁଏ ବଗିଚାରେ ଖେଳୁଥିବେ। ଯଦି କେହି ଆସି ପଚାରିଲେ, ଆରେ ସେ ବିଧି କୁଆଡ଼େ ଗଲା? ଆପଣ ତ ଜାଣିନାହାନ୍ତି, ସାଧାରଣତଃ ସେ ପିଲାମାନେ ବଗିଚାରେ ବେଶୀ ସମୟ ଖେଳନ୍ତି। ଆପଣ କ'ଣ କହିବେ? ଆରେ he may be playing in garden କିମ୍ବା "She may be playing in garden." ସେ ବୋଧହୁଏ ବଗିଚାରେ ଖେଳୁଥିବେ। ବୁଝି ହେଉଛି? ଯେଉଁଠିକି ମୋର୍ ପସିବିଲିଟି ଅଛି, ଅଧିକ ସମ୍ଭାବନା ଥିଲେ ଆମେ ମେ ବିକୁ ୟୁଜ୍ କରିଥାଉ। ବୁଝି ହେଉଛି? ସେ ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି "They may be working at office." They may be working at office. ସେମାନେ ବୋଧହୁଏ ଅଫିସରେ କାମ କରୁଥିବେ। ବୁଝି ହେଉଛି? ମୋର୍ ପସିବିଲିଟି ଅଛି, ଆପଣ ଜାଣିଛନ୍ତି ଯେ ସେ ଏଇ ସମୟରେ ଅଫିସରେ କାମ କରନ୍ତି, ସେଥିପାଇଁ ଆପଣ ପସିବିଲିଟି ଦେଖି ସେଣ୍ଟେନ୍ସ କରୁଛନ୍ତି, କହୁଛନ୍ତି "They may be working at office." ବୁଝି ହେଇଗଲା? ଏବେ ଚାଲନ୍ତୁ ନେକ୍ସଟ। ନେକ୍ସଟ ହେଉଛି ମାଇଟ୍ ବି। ମାଇଟ୍ ବି ହେଉଛି ର ଅର୍ଥ ହେଉଛି ଓଡ଼ିଆରେ ହୁଏତ ହୋଇପାରେ। ହୁଏତ ହୋଇପାରେ ଆମେ ୟୁଜ୍ କରୁ କ'ଣ ପାଇଁ? ଲେସ୍ ପସିବିଲିଟି, ଯେଉଁଠି ପସିବିଲିଟି କମ୍ ଥିବ। ମୁଁ କହିଲି ଟିକେ ପୂର୍ବରୁ, ମେ ବିକୁ ଆମେ କ'ଣ ମୋର୍ ପସିବିଲିଟି ଜାଗାରେ ୟୁଜ୍ କରୁ, କିନ୍ତୁ ମାଇଟ୍ ବିକୁ ଆମେ ଲେସ୍ ପସିବିଲିଟି, ଯେଉଁଠି ସମ୍ଭାବନା କମ୍ ଥିବ, ସେଠି ଆମେ ମାଇଟ୍ ବିକୁ ୟୁଜ୍ କରିବା। ଏବେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus might be plus object. ବୁଝି ହେଉଛି? ଫାଷ୍ଟ ସବଜେକ୍ଟ ଲେଖିବେ, ତାପରେ ମାଇଟ୍ ବି ଆସିବ, ତାପରେ ଡାଇରେକ୍ଟ ଅବଜେକ୍ଟ ଲଗେଇବେ। ଆଉ ଏଠି ମେନ୍ ଭର୍ବ ଆମେ ଲଗେଇବା ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି "You might be a doctor." You might be a doctor. ତୁମେ ହୁଏତ ଡାକ୍ତର ହୋଇପାର।
ହୁଏତ। ବୁଝିପାରୁଛନ୍ତି? ପସିବିଲିଟି ବହୁତ ହିଁ କମ୍ ଅଛି, ଯେଉଁଥିପାଇଁ ଆପଣ କହୁଛନ୍ତି "You might be a doctor", ମାନେ ତୁମେ ହୁଏତ ଡାକ୍ତର ହୋଇପାର। ଯେଉଁଠି କମ୍ ସମ୍ଭାବନା ଥାଏ, ସେଠି ଆମେ ମାଇଟ୍ ବିକୁ ଲଗେଇବା। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "He might be an engineer." He might be an engineer. ସେ ହୁଏତ ଇଞ୍ଜିନିୟର ହୋଇପାରନ୍ତି। ଚାନ୍ସ ବହୁତ କମ୍ ଅଛି। ଆପଣଙ୍କୁ ଲାଗୁଛି, ମାନେ 10ରୁ 20% ଚାନ୍ସ ଥିଲେ ଆମେ ମାଇଟ୍ ବିକୁ ୟୁଜ୍ କରିବା। ବୁଝି ହେଇଯାଉଛି? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି "She might be a nurse." She might be a nurse. ସେ ହୁଏତ ନର୍ସ ହୋଇପାରନ୍ତି। ବୁଝି ହେଉଛି? ମେ ବିକୁ ଆମେ ମୋର୍ ପସିବିଲିଟିରେ ୟୁଜ୍ କରିବା, ମାଇଟ୍ ବିକୁ ଆମେ ଲେସ୍ ପସିବିଲିଟିରେ ୟୁଜ୍ କରିବା। ସେକେଣ୍ଡ ମାଇଟ୍ ବିର ଅର୍ଥ ହେଉଛି ହୁଏତ କରୁଥିବେ। ହୁଏତ କରୁଥିବେ। କେଉଁଠି ଆମେ ହୁଏତ କରୁଥିବେ ସେନ୍ସ ଆସିବ? ଯେଉଁଠି ଷ୍ଟ୍ରକ୍ଚର ରହିବ subject plus might be plus ଭର୍ବର fourth form plus object. V4 ମୁଁ କଥା କହିସାରିଛି, V4 କ'ଣ ଜାଣି ନେଇଛନ୍ତି, ସେଥିପାଇଁ ଆଉ କହୁନି। ଏବେ ୟୁଜ୍ କରିବା ମାଇଟ୍ ବିକୁ କେଉଁଠି? ସେଇ ସେମ୍ ଲେସ୍ ପସିବିଲିଟି, ଯେଉଁଠି ସମ୍ଭାବନା କମ୍ ଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He might be working at office." He might be working at office. ସେ ହୁଏତ ଅଫିସରେ କାମ କରୁଥିବେ। ସେ ହୁଏତ ଅଫିସରେ କାମ କରୁଥିବେ। ଆପଣ କ'ଣ ସିଓର ନୁହନ୍ତି। ହୁଏତ ଲଞ୍ଚ ଟାଇମ୍, ଆପଣ କିଏ ପଚାରୁଛନ୍ତି, ଆରେ ସେ କୁଆଡ଼େ ଯାଇଛି? ନା, ସେ ଅଫିସରେ ହୁଏତ କାମ କରୁଥିବେ। ମାନେ ଆପଣ ସିଓର ନୁହନ୍ତି, ଜିରୋ ମାନେ 10ରୁ 20% ଆପଣ ସିଓର। ଲେସ୍ ପସିବିଲିଟି ଜାଗାରେ ଆମେ ମାଇଟ୍ ବିକୁ ୟୁଜ୍ କରିବା। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "They might be playing in ground." They might be playing in ground. ସେମାନେ ହୁଏତ ପଡ଼ିଆରେ ଖେଳୁଥିବେ। ଆପଣଙ୍କୁ ଆସିକିରି ଆପଣଙ୍କର ଟିଚର ପଚାରିଲେ, ଆରେ ସେ ଯେଉଁ ଦୁଇ ତିନିଟା ପିଲା ଥିଲେ କୁଆଡ଼େ ଗଲେ? ଆପଣ ଜାଣିନାହାନ୍ତି ଭଲସେ। ଆପଣ କ'ଣ କହିବେ? "They might be playing in ground." ସେମାନେ ହୁଏତ ପଡ଼ିଆରେ ଖେଳୁଥିବେ। ମାନେ ଆପଣ ସିଓର ନୁହନ୍ତି, ଲେସ୍ ପସିବିଲିଟି ଅଛି ସେଣ୍ଟେନ୍ସରେ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି "Mummy might be working in kitchen." Mummy ହୁଏତ ରୋଷେଇ ଘରେ କାମ କରୁଥିବେ। ଖରାବେଳେ ବା ଆପଣଙ୍କୁ କିଏ ପଚାରିଲା, ମମି କୁଆଡ଼େ ଯାଇଛନ୍ତି? ଆପଣ କ'ଣ କହିବେ? ମମି ହୁଏତ ରୋଷେଇ ଘରେ କାମ କରୁଥିବେ। ବୁଝି ହେଉଛି? ନେକ୍ସଟ ହେଉଛି ମଷ୍ଟ ବି। ମଷ୍ଟ ବିର ଅର୍ଥ ହେଉଛି ନିଶ୍ଚିନ୍ତ ହେବ। ନିଶ୍ଚିନ୍ତ ହେବ ବା ନିଶ୍ଚିନ୍ତ ଥିବେ। ଷ୍ଟ୍ରକ୍ଚର ହେଉଛି subject plus must be plus object. Direct ଆମେ ଅବଜେକ୍ଟ ଲଗେଇବା। ମଷ୍ଟ ବିକୁ ଆମେ ୟୁଜ୍ କରିବା କେଉଁଠି? ଯେଉଁଠି ଆପଣ 100% ସିଓର ଅଛନ୍ତି। ବୁଝି ହେଉଛି? ଯେଉଁଠି 100% ସିଓର ଅଛନ୍ତି, ସେଠି ମଷ୍ଟ ଲଗେଇବେ। ମଷ୍ଟ ବି ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "You must be a doctor." You must be a doctor. ତୁମେ ନିଶ୍ଚିନ୍ତ ଡାକ୍ତର ହେବ। ଆପଣ ପୁରା ସିଓର ହେଇକି କହୁଛନ୍ତି ଯେ ତୁମେ ନିଶ୍ଚିନ୍ତ ଡାକ୍ତର ହେବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "He must be at home." He must be at home. ସେ ନିଶ୍ଚିନ୍ତ ଘରେ ଥିବେ। ଦୁଇଟା ସେନ୍ସ କହିଛି, ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ଥିବେ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି "She must be busy." She must be busy. ସେ ନିଶ୍ଚିନ୍ତ ବ୍ୟସ୍ତ ଥିବେ। ବୁଝି ହେଉଛି? ସେ ନିଶ୍ଚିନ୍ତ ବ୍ୟସ୍ତ ଥିବେ। ମଷ୍ଟ ବିର ଦୁଇଟା ଅର୍ଥ, ଗୋଟେ ହେଉଛି ନିଶ୍ଚିନ୍ତ ହେବ, ଆଉ ଗୋଟେ ହେଉଛି ନିଶ୍ଚିନ୍ତ ଥିବେ। ମଷ୍ଟ ବି କ୍ଲିଅର ହେଇଗଲା। ଯେଉଁଠି ଆପଣ 100% ସିଓର ଅଛନ୍ତି, ସେଠି ମଷ୍ଟ ବିକୁ ୟୁଜ୍ କରିବେ। ନେକ୍ସଟ ଦେଖନ୍ତୁ, ମଷ୍ଟ ବିର ଅର୍ଥ କ'ଣ? ମଷ୍ଟ ବିର ଅର୍ଥ ହେଉଛି ନିଶ୍ଚିନ୍ତ କରୁଥିବେ। ନିଶ୍ଚିନ୍ତ କରୁଥିବେ କେଉଁଠି ହେବ? ଷ୍ଟ୍ରକ୍ଚର ଯେତେବେଳେ ଏଇ ଷ୍ଟ୍ରକ୍ଚରଟି ରହିବ, ସେଇଠି ଆମେ ନିଶ୍ଚିନ୍ତ କରୁଥିବେ ସେନ୍ସ ଆସିବ। ଯେମିତିକି subject plus must be plus ଭର୍ବର fourth form plus object. Must be ପରେ ଆମେ ଭର୍ବର ଫୋର୍ଥ ଫର୍ମ ଲଗେଇବା। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "Mummy must be cooking in kitchen." Mummy must be cooking in kitchen. Mummy ନିଶ୍ଚିନ୍ତ ରୋଷେଇ ଘରେ କାମ କରୁଥିବେ। ଦେଖନ୍ତୁ, ଏଇ ସେଣ୍ଟେନ୍ସ ମୁଁ ମେ ବିରେ ଦେଇଛି ଆଉ ମାଇଟ୍ ବିରେ ମଧ୍ୟ ଦେଇଛି ପସିବିଲିଟି ହିସାବରେ। ମେ ବିରେ ମୋର୍ ପସିବିଲିଟି, ମାଇଟ୍ ବିରେ ଟୋଟାଲି କ'ଣ 10ରୁ 20% ପସିବିଲିଟି, ମଷ୍ଟ ବି ମାନେ ଆପଣ ସିଓର ହେଇଯାଉଛନ୍ତି। ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "They must be playing in ground." They must be playing in ground. ସେମାନେ ନିଶ୍ଚୟ ପଡ଼ିଆରେ ଖେଳୁଥିବେ। ବୁଝି ହେଉଛି? ଆପଣ ବହୁତ ସିଓର ଅଛନ୍ତି, ସେ ପଡ଼ିଆରେ ନିଶ୍ଚିନ୍ତ ଖେଳୁଥିବେ କହୁଛନ୍ତି। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି "He must be working in garden." ସେ ନିଶ୍ଚିନ୍ତ ବଗିଚାରେ କାମ କରୁଥିବେ। ଆପଣ ବହୁତ ସିଓର ଥିଲେ, ସେଠି ଆମେ ମଷ୍ଟ ବି ଲଗେଇବା। ବୁଝି ହେଇଗଲା ମଷ୍ଟ ବି? ଏବେ ଦେଖନ୍ତୁ ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି ହୋଇଥାନ୍ତେ। ଉଡ୍ ବିର ଅର୍ଥ ହେଉଛି ହୋଇଥାନ୍ତେ। ଷ୍ଟ୍ରକ୍ଚର ହେଉଛି subject plus would be plus object. ହୋଇଥାନ୍ତେ, ଆମେ ଜାଣିଛେ ଉଡ୍ ହେଉଛି ୱିଲ୍ର ପାଷ୍ଟ ଫର୍ମ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He would be a doctor." ସେ ଡାକ୍ତର ହୋଇଥାନ୍ତେ।
ଯଦି ସେ ଭଲ ପାଠ ପଢ଼ିଥାନ୍ତେ, ତାହେଲେ ସେ ଆଜି ଡାକ୍ତର ହୋଇଥାନ୍ତେ। ବୁଝି ହେଉଛି? ମୁଁ କହିଛି ଉଡ୍ ହେଉଛି ୱିଲ୍ର ପାଷ୍ଟ ଫର୍ମ, ଅତୀତ ଫର୍ମ। ସେ ଯଦି ଭଲ ପାଠ ପଢ଼ିଥାନ୍ତେ, ତାହେଲେ ସେ ଡାକ୍ତର ହୋଇଥାନ୍ତେ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, She would be within family. ସେ ପରିବାର ସହିତ ଥାନ୍ତେ। ବୁଝି ହେଉଛି? ମାନେ ସେ ଯଦି ଆଜି ଏଇଠି ଥାନ୍ତେ, ତାହେଲେ ପରିବାର ସହିତ ରହିଥାନ୍ତେ। ତାହେଲେ she would be within family. ବୁଝି ହେଇଗଲା ଉଡ୍ ବି? ନେକ୍ସଟ ଦେଖନ୍ତୁ, ଉଡ୍ ବିର ଆଉ ଗୋଟେ ଅର୍ଥ, ଯାହା ସହିତ ଅର୍ଥ ହେଉଛି କରୁଥାନ୍ତେ। କେଉଁଠି ହେବ? ଯେଉଁଠି ଷ୍ଟ୍ରକ୍ଚର ରହିବ subject plus would be plus ଭର୍ବର fourth form plus object. ମୁଁ ଦେଖନ୍ତୁ, ଏବେ ଯେଉଁ ପଢ଼ଉଛି, ମୁଁ ଏଠି କ୍ଲାସ୍ ନେଉଛି, ଯେଉଁଥିରେ କି ମୁଁ ଡାଇରେକ୍ଟ ଅବଜେକ୍ଟ ରଖିଛି, ତାପରେ ଭର୍ବର ଫୋର୍ଥ ଫର୍ମ ନେଇକି ରଖିଛି। ଦୁଇଟା ମିନିଂ ବାହାର କରିଛି। ପ୍ରତିଟି ମୋଡାଲର ମୁଁ ଦୁଇଟା ମିନିଂ ବାହାର କରିଛି ଏଠି। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ହେଉଛି, He would be playing cricket. He would be playing cricket. ସେ କ୍ରିକେଟ୍ ଖେଳୁଥାନ୍ତେ। ସେ ଯଦି ଏଠି ଥାନ୍ତେ, ଆପଣ କ୍ରିକେଟ୍ ଖେଳ ହେଉଛି, ବସିଛନ୍ତି, କାହା ବିଷୟରେ ଗୋଟେ କଥାବାର୍ତ୍ତା ଚାଲିଛି, କହୁଛନ୍ତି ସେ ଯଦି ଏଠି ଥାନ୍ତା, ଏଇନେ କ୍ରିକେଟ୍ ଖେଳୁଥାନ୍ତା। ବୁଝି ହେଉଛି? He would be playing cricket. ସେ କ୍ରିକେଟ୍ ଖେଳୁଥାନ୍ତେ। ସେନ୍ସ କ'ଣ? କରୁଥାନ୍ତେ ସେନ୍ସରେ ଆସୁଛି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, They would be learning English. ସେମାନେ ଇଂରାଜୀ ଶିଖୁଥାନ୍ତେ। ଆପଣ ପଢ଼ଉଛନ୍ତି, ପାଠ ପଢ଼ଉଛନ୍ତି, କେହି ଦୁଇ ଜଣ ଆବସେଣ୍ଟ ଅଛନ୍ତି, ଆପଣ କ'ଣ କହୁଛନ୍ତି? ସେମାନେ ଯଦି ଏଇନେ ଥାନ୍ତେ, ସେମାନେ ଇଂରାଜୀ ଶିଖୁଥାନ୍ତେ। They would be learning English. ସେମାନେ ଇଂରାଜୀ ଶିଖୁଥାନ୍ତେ। ବୁଝି ହେଉଛି? ଉଡ୍ ବି କ୍ଲିଅର୍ ହେଇଯାଇଥିବ ମୁଁ ଭାବୁଛି। ନେକ୍ସଟ ହେଉଛି will be. Will ବିର ଅର୍ଥ ହେଉଛି ହେଉଥିବ। ୱିଲ୍ ବିର ଅର୍ଥ ହେଉଛି ହେଉଥିବ। ଷ୍ଟ୍ରକ୍ଚର ହେଉଛି subject plus will be plus ଭର୍ବର fourth form plus object. Will be ପରେ ଆମେ ଭର୍ବର ଫୋର୍ଥ ଫର୍ମ ଲଗେଇବା। ଆପଣ ଯଦି ଟେନ୍ସ ପଢ଼ିଛନ୍ତି, ଜାଣିଥିବେ ଇଏ ହେଉଛି ଫ୍ୟୁଚରର କଣ୍ଟିନ୍ୟୁଅସ୍ ଟେନ୍ସ। Will be ହେଉଛି ଫ୍ୟୁଚରର କଣ୍ଟିନ୍ୟୁଅସ୍ ଟେନ୍ସ, ଯେଉଁଟାକି ଭବିଷ୍ୟତରେ କାମଟି ହେଉଥିବ। ବୁଝି ହେଇଯାଉଛି? ଆପଣ ଯଦି ଟେନ୍ସ ପଢ଼ୁଥିବେ, ଆପଣ ନିଶ୍ଚୟ ମାଇଣ୍ଡରେ ଆସୁଥିବ ଯେ ଇଏ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, He will be playing cricket tomorrow. He will be playing cricket tomorrow. ସେ ଆସନ୍ତାକାଲି କ୍ରିକେଟ୍ ଖେଳୁଥିବ। ମାନେ ଆପଣ ସବୁବେଳେ ଜାଣିଛନ୍ତି, ୱିଲ୍କୁ ଆମେ ଫ୍ୟୁଚର ପାଇଁ ୟୁଜ୍ କରୁ। Will be ହେଉଛି ଫ୍ୟୁଚରରେ କୌଣସି କାମ ହେଉଥିବ, କଣ୍ଟିନ୍ୟୁଅସ୍ ଥିବ। He will be playing cricket tomorrow. ସେ ଆସନ୍ତାକାଲି କ୍ରିକେଟ୍ ଖେଳୁଥିବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, They will be coming here tomorrow. They will be coming here tomorrow. ସେମାନେ ଆସନ୍ତାକାଲି ଏଠାକୁ ଆସୁଥିବେ। ବୁଝି ହେଉଛି? ସେମାନେ ଆସନ୍ତାକାଲି ଏଠାକୁ ଆସୁଥିବେ। ଆମେ ୱିଲ୍କୁ ସବୁବେଳେ ଫ୍ୟୁଚର୍ ପାଇଁ ୟୁଜ୍ କରୁ, ଆଉ will be ଲଗେଇଲେ ସେ ହେଉଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ। ଭବିଷ୍ୟତରେ କୌଣସି କାମଟି କଣ୍ଟିନ୍ୟୁ ଚାଲୁଥିବ। ଆସୁଥିବେ, ଖେଳୁଥିବେ, ଯାଉଥିବେ, ଶୋଉଥିବେ, ଏସବୁ ହେଉଛି ଫ୍ୟୁଚରର କଣ୍ଟିନ୍ୟୁଅସ୍ ଟେନ୍ସ। ବୁଝି ହେଇଗଲା? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ହଁ, ଯଦି ପ୍ରଥମ ଥର ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.